+2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଆମେ ଷୋଡ଼ଶ ମହାଜନପଦର ଛଅଟି ମହାଜନପଦର ଆଜି ଆମେ 40ଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ପରବର୍ତ୍ତୀ ଆଲୋଚନାରେ ଆମେ ଆଉ 10ଟି ମହାଜନପଦର ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ହେଲା, ଏଇଟା ସମସ୍ତଙ୍କ ପାଇଁକି ଆଉ ସବୁ ଏକ୍ଜାମ୍ ପାଇଁକି ଇମ୍ପୋର୍ଟାଣ୍ଟ ରହିବ। ସମସ୍ତେ ମନ ଦେଇକି ଶୁଣ। ପ୍ରଥମ ପ୍ରଶ୍ନ ହେଲା କ'ଣ? ଷୋଡ଼ଶ ମହାଜନପଦ କ'ଣ? ଷୋଡ଼ଶ ମହାଜନପଦ କ'ଣ ବା କାହାକୁ କୁହାଯାଏ? ବୌଦ୍ଧ ଧର୍ମ ଗ୍ରନ୍ଥରୁ ମିଳିଥିବା ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସମୁଦାୟ 16ଟି ମହାଜନପଦ ଥିଲା। ଏହାକୁ ଷୋଡ଼ଶ ମହାଜନପଦ ବୋଲି କୁହାଯାଇଥାଏ। ମନେ ରହିଲା? ଷୋଡ଼ଶ ମହାଜନପଦ ସମ୍ପର୍କରେ କେଉଁଥିରୁ ସୂଚନା ମିଳେ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ଯେଉଁ ଷୋଡ଼ଶ ମହାଜନପଦ ସମ୍ପର୍କରେ କେଉଁଥିରୁ ସୂଚନା ମିଳିଥାଏ? କେଉଁଥିରୁ? ଅଙ୍ଗୁତ୍ତର ନିକାୟ। ଅଙ୍ଗୁତ୍ତର ନିକାୟ, ଯାହାକି ବୌଦ୍ଧ ସୁତ୍ତପିଟକର ଏକ ଅଂଶ ବିଶେଷ ଅଟେ, ସେଥିରୁ ଜଣାପଡ଼େ ଷୋଡ଼ଶ ମହାଜନପଦ ସମ୍ପର୍କରେ। ହେଲା, କେଉଁଠୁ? ଅଙ୍ଗୁତ୍ତର ନିକାୟ, ଯାହାକି ବୌଦ୍ଧ ସୁତ୍ତପିଟକର ଗୋଟିଏ ଅଂଶ ବିଶେଷ, ସେଥିରୁ ହିଁ ଷୋଡ଼ଶ ମହାଜନପଦ ସମ୍ପର୍କରେ ସୂଚନା ମିଳିଥାଏ। ଷୋଡ଼ଶ ମହାଜନ ପଦ ଗୁଡ଼ିକ କ'ଣ କ'ଣ? ସେଇ ଯେଉଁ ଷୋଡ଼ଶ ମହାଜନପଦ ଗୁଡ଼ିକ କ'ଣ କ'ଣ? କାଶୀ, ଚେଦି, ଅଙ୍ଗ, ମଗଧ, ଭଜି, ମଲ୍ଲ, ଚେଦି, ଭଚ୍ଚ, କୁରୁ, ପାଞ୍ଚାଳ, ମତ୍ସ୍ୟ, ସୁରସେନ, ଅଶୋକ, ଅବନ୍ତୀ, ଗାନ୍ଧାର, କାମ୍ବୋଜ। ଏତିକି ହେଉଛି କି ଷୋଡ଼ଶ ମହାଜନପଦ। ଏଇଟା ମନେ ରଖିଥିବ। ଏହି 16ଟି ଯାକ ମହାଜନପଦ ମନେ ରଖିଥିବ, ପ୍ରଶ୍ନ ଆସିପାରେ ନିହାତି ଭାବରେ। ସମସ୍ତ ମହାଜନ ପଦମାନଙ୍କ ମଧ୍ୟରୁ କିଏ ପ୍ରଥମେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା? ଏଇ ଯେଉଁ ଷୋଡ଼ଶ ମହାଜନପଦ ମଧ୍ୟରେ କିଏ ପ୍ରଥମେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା, ମାନେ କେଉଁ ରାଜ୍ୟଟା ବା କେଉଁ ମହାଜନ ପଦଟା? କାଶୀ। କାଶୀ ଅତ୍ୟନ୍ତ ଶକ୍ତିଶାଳୀ ଥିଲା ପ୍ରଥମେ। କାଶୀ ମହାଜନପଦ ବର୍ତ୍ତମାନ କେଉଁ ଜିଲ୍ଲାରେ ଅବସ୍ଥିତ? କାଶୀ ମହାଜନପଦ ବର୍ତ୍ତମାନ କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲାରେ? ବାରାଣାସୀ ଜିଲ୍ଲାରେ ଅବସ୍ଥିତ। କାଶୀ ମହାଜନପଦ ବର୍ତ୍ତମାନ ବାରାଣାସୀ ଜିଲ୍ଲାରେ ଅବସ୍ଥିତ। କେଉଁ ନଦୀର ସଙ୍ଗମ ସ୍ଥଳରେ ଏହି କାଶୀ ମହାଜନପଦ ଗଢ଼ି ଉଠିଥିଲା? ସବୁ ଗୁଡ଼ାକ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ମନ ଦେଇକି ଶୁଣ, ମନ ବି ରଖିବ। କେଉଁ ନଦୀର ସଙ୍ଗମ ସ୍ଥଳରେ ଏହି କାଶୀ ମହାଜନପଦ ଗଢ଼ି ଉଠିଥିଲା? ଗଙ୍ଗା ଆଉ ଗୋମତୀ। ଗଙ୍ଗା ଆଉ ଗୋମତୀ ନଦୀର ସଙ୍ଗମ ସ୍ଥଳରେ ଏହି କାଶୀ ମହାଜନପଦ ଗଢ଼ି ଉଠିଥିଲା। କ'ଣ? ଗଙ୍ଗା ଆଉ ଗୋମତୀ। ଗୌତମ ବୁଦ୍ଧଙ୍କ ସମୟରେ କେଉଁ ସହର କପଡ଼ା ଉତ୍ପାଦନ କେନ୍ଦ୍ର ଭାବରେ ପ୍ରସିଦ୍ଧ ଲାଭ କରିଥିଲା? ଗୌତମ ବୁଦ୍ଧଙ୍କ ସମୟରେ କେଉଁ ସହରଟା କପଡ଼ା ଉତ୍ପାଦନ କେନ୍ଦ୍ର ଭାବରେ ପ୍ରସିଦ୍ଧ ଲାଭ କରିଥିଲା? କେଉଁଟା? ବାରାଣାସୀ ସହର। ହେଲା, ଗୌତମ ବୁଦ୍ଧଙ୍କ ସମୟରେ ବାରାଣାସୀ ସହର କପଡ଼ା ଉତ୍ପାଦନ କେନ୍ଦ୍ର ଭାବରେ ପ୍ରସିଦ୍ଧ ଲାଭ କରିଥିଲା। ରାମଙ୍କୁ କାଶୀର ରାଜା ହିସାବରେ କେଉଁଥିରେ ବର୍ଣ୍ଣନା କରାଯାଇଛି? ରାମଙ୍କୁ, ରାଜା ରାମଚନ୍ଦ୍ରଙ୍କୁ କାଶୀର ରାଜା ହିସାବରେ କେଉଁଥିରେ ବର୍ଣ୍ଣନା କରାଯାଇଛି? କେଉଁଠି? ଦଶରଥ ଜାତକରେ। ହେଲା, ଦଶରଥ ଜାତକରେ ରାମଙ୍କୁ କାଶୀର ରାଜା ହିସାବରେ ବର୍ଣ୍ଣନା କରାଯାଇଛି। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ବା 23ତମ ତୀର୍ଥଙ୍କରର ନାମ କ'ଣ? ପାର୍ଶ୍ୱନାଥ। ଜୈନ ଧର୍ମର 23ତମ ତୀର୍ଥଙ୍କର ନାମ ହେଉଛି କ'ଣ? ପାର୍ଶ୍ୱନାଥ। ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କେଉଁଠି କରିଥିଲେ? ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କେଉଁଠି କରିଥିଲେ? ବନାରସ ନିକଟରେ ଥିବା ସାରନାଥ ଠାରେ। ବନାରସ ନିକଟରେ ଥିବା ସାରନାଥ ଠାରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। କୋଶଳ ରାଜ୍ୟ ବର୍ତ୍ତମାନ କେଉଁ ଅଞ୍ଚଳରେ ବିସ୍ତୃତି ଲାଭ କରିଥିଲା? କୋଶଳ ରାଜ୍ୟଟି ବର୍ତ୍ତମାନ କେଉଁ ଅଞ୍ଚଳରେ ବିସ୍ତୃତି ଲାଭ କରିଥିଲା? ଉତ୍ତରପ୍ରଦେଶର ଫାଇଜାବାଦ, ଗଣ୍ଡା ଏବଂ ବାହାରାଇକ ଅଞ୍ଚଳରେ। ହେଲା, ଉତ୍ତରପ୍ରଦେଶର ଫାଇଜାବାଦ, ଗଣ୍ଡା ଏବଂ ବାହାରାଇକ ଅଞ୍ଚଳରେ କୋଶଳ ରାଜ୍ୟ ବର୍ତ୍ତମାନ ବିସ୍ତୃତି ଲାଭ କରିଥିଲା। କୋଶଳ ରାଜ୍ୟ କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ? କୋଶଳ ରାଜ୍ୟଟି କେଉଁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ? ସରାୟୁ ନଦୀ। କୋଶଳ ରାଜ୍ୟଟି ସରାୟୁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ। ହେଲା, ଉତ୍ତର କୋଶଳର ରାଜଧାନୀ କେଉଁଟା? ଉତ୍ତର କୋଶଳର ରାଜଧାନୀ କେଉଁଟା? ଶ୍ରାବସ୍ତି। ମନେ ରଖିଥିବ, ଶ୍ରାବସ୍ତି ହେଉଛି ଉତ୍ତର କୋଶଳର ରାଜଧାନୀ। ଦକ୍ଷିଣ କୋଶଳର ରାଜଧାନୀ କେଉଁଟା? କୁଶବତୀ। କୁଶବତୀ ହେଉଛି ଦକ୍ଷିଣ କୋଶଳର ରାଜଧାନୀ। ଶ୍ରାବସ୍ତି ହେଉଛି ଉତ୍ତର କୋଶଳର ରାଜଧାନୀ, କୁଶବତୀ ହେଉଛି କି ଦକ୍ଷିଣ କୋଶଳର ରାଜଧାନୀ। କୋଶଳର ଶାସନାଧୀନ କେଉଁମାନେ ଥିଲେ? କୋଶଳର ଶାସନାଧୀନ କେଉଁମାନେ ଥିଲେ? କପିଳାବସ୍ତୁର ଶାକ୍ୟ ସମ୍ପ୍ରଦାୟର ଲୋକମାନେ। ମନେ ରଖ, କପିଳବସ୍ତୁର ଶାକ୍ୟ ସମ୍ପ୍ରଦାୟର ଲୋକମାନେ କୋଶଳର ଶାସନାଧୀନ ଥିଲେ। ଗୌତମ ବୁଦ୍ଧଙ୍କ ସମୟରେ କିଏ କୋଶଳର ରାଜା ଥିଲେ? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହେଲା, ଗୌତମ ବୁଦ୍ଧଙ୍କ ସମୟରେ କିଏ କୋଶଳର ରାଜା ଥିଲେ? କିଏ? ପ୍ରସନ୍ନଜିତ। ହେଲା, ପ୍ରସନ୍ନଜିତ ଥିଲେ ଗୌତମ ବୁଦ୍ଧଙ୍କ ସମୟରେ କୋଶଳର ରାଜା। ଅଙ୍ଗରାଜ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ ଥିଲା? ଅଙ୍ଗରାଜ୍ୟଟା କେଉଁ ଜିଲ୍ଲାରେ ଅବସ୍ଥିତ ଥିଲା? ବିହାରର ଭାଗଲପୁର ଏବଂ ମୁଙ୍ଗେର ଜିଲ୍ଲାରେ।
ବିହାର ଭାଗଲପୁର ଏବଂ ମୁଙ୍ଗେର ଜିଲ୍ଲାରେ ଅଙ୍ଗରାଜ୍ୟ ଅବସ୍ଥିତ ଥିଲା। ଅଙ୍ଗରାଜ୍ୟ କେଉଁ ନଦୀ ପର୍ଯ୍ୟନ୍ତ ବିସ୍ତୃତ? ଅଙ୍ଗରାଜ୍ୟ କେଉଁ ନଦୀ ପର୍ଯ୍ୟନ୍ତ ବିସ୍ତୃତ? ଉତ୍ତରରେ କୋଶୀ ନଦୀ ପର୍ଯ୍ୟନ୍ତ। ଉତ୍ତରରେ କୋଶୀ ନଦୀ ପର୍ଯ୍ୟନ୍ତ ଅଙ୍ଗରାଜ୍ୟ ବିସ୍ତୃତ। ମଗଧ ରାଜ୍ୟ କେଉଁ ଅଞ୍ଚଳରେ ଅବସ୍ଥିତ ଥିଲା? ମଗଧ ରାଜ୍ୟ ବର୍ତ୍ତମାନର ବିହାର ରାଜ୍ୟର ପାଟଣା ଏବଂ ଗୟା ଅଞ୍ଚଳରେ। ବର୍ତ୍ତମାନର ବିହାର ରାଜ୍ୟର ପାଟଣା ଏବଂ ଗୟା ଅଞ୍ଚଳରେ ମଗଧ ରାଜ୍ୟ ଅବସ୍ଥିତ ଥିଲା। ମଗଧ ରାଜ୍ୟ କେଉଁ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା? ମଗଧ ରାଜ୍ୟ କେଉଁ ପର୍ଯ୍ୟନ୍ତ? ଦକ୍ଷିଣରେ ଛୋଟନାଗପୁର ଉପତ୍ୟକା ପର୍ଯ୍ୟନ୍ତ। ଦକ୍ଷିଣରେ ଛୋଟନାଗପୁର ଉପତ୍ୟକା ପର୍ଯ୍ୟନ୍ତ ମଗଧ ରାଜ୍ୟ ବିସ୍ତାର ଲାଭ କରିଥିଲା। ପ୍ରଥମେ ମଗଧ ରାଜ୍ୟର ରାଜଧାନୀ କେଉଁଟା ଥିଲା? ପ୍ରଥମେ ମଗଧ ରାଜ୍ୟର ରାଜଧାନୀ କେଉଁଟା ଥିଲା? ରାଜଗୃହ ବା ଗିରିବ୍ରଜ ଥିଲା। ଏଇଟା ମନେ ରଖିଥିବ, ହେଲା। ରାଜଗୃହ ବା ଗିରିବ୍ରଜ ଥିଲା ପ୍ରଥମେ ମଗଧ ରାଜ୍ୟର ରାଜଧାନୀ। ପରବର୍ତ୍ତୀ ସମୟରେ ମଗଧ ରାଜ୍ୟର ରାଜଧାନୀକୁ କେଉଁ ସହରକୁ ଉଠାଇ ଅଣାଯାଇଥିଲା? ପରବର୍ତ୍ତୀ ସମୟରେ ଏହି ମଗଧ ରାଜ୍ୟର ରାଜଧାନୀକୁ କେଉଁ ସହରକୁ ଉଠାଇ ଅଣାଯାଇଥିଲା? ପାଟଳିପୁତ୍ର ସହରକୁ। ହେଲା, ପାଟଳିପୁତ୍ର ସହରକୁ ଉଠାଇ ଅଣାଯାଇଥିଲା। ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ କେଉଁ ଜାତିର ବୋଲି ବର୍ଣ୍ଣନା କରାଯାଇଛି? ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ କେଉଁ ଜାତିର ବୋଲି ବର୍ଣ୍ଣନା କରାଯାଇଛି? ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ହେଲା, ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀକୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। କେଉଁ ଅଞ୍ଚଳରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ? କେଉଁ ଅଞ୍ଚଳରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ? ମଗଧ ଅଞ୍ଚଳରେ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମଗଧ ଅଞ୍ଚଳରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ। କାହା ସହ ଗୌତମ ବୁଦ୍ଧଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାହା ସହ ଗୌତମ ବୁଦ୍ଧଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା? ମଗଧ ସମ୍ରାଟ ବିମ୍ବିସାର ଆଉ ଅଜାତଶତ୍ରୁଙ୍କ ସହ ଗୌତମ ବୁଦ୍ଧଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା। ମଗଧ ସମ୍ରାଟ ବିମ୍ବିସାର କେତେ ଗ୍ରାମର ଗ୍ରାମୀଣୀମାନଙ୍କର ଏକ ସଭା ଆୟୋଜନ କରିବାର ସୂଚନା ଅଛି? ମଗଧ ସମ୍ରାଟ ବିମ୍ବିସାର କେତେ ଗ୍ରାମର ଗ୍ରାମିଣୀ, ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଗ୍ରାମିଣୀ ବୋଲି କୁହାଯାଉଥିଲା। ଏବଂ ଗ୍ରାମିଣୀମାନଙ୍କର ଏକ ସଭା ଆୟୋଜନ କରିଥିବା ସୂଚନା ଅଛି 80,000। ହେଲା, ମଗଧ ସମ୍ରାଟ ବିମ୍ବିସାର 80,000 ଗ୍ରାମର ଗ୍ରାମିଣୀମାନଙ୍କର ଏକ ସଭା ଆୟୋଜନ କରିଥିବାର ସୂଚନା ଅଛି। ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭଜି ଗଣସଂଘ କେଉଁ ଜିଲ୍ଲାରେ ଅବସ୍ଥିତ? ଭଜି ହେଉଛି ଗୋଟେ ଗଣସଂଘ। ଏଇଟା କେଉଁ ଜିଲ୍ଲାରେ ଅବସ୍ଥିତ? ବିହାରର ବୈଶାଳୀ ଜିଲ୍ଲାରେ। ବିହାରର ବୈଶାଳୀ ଜିଲ୍ଲାରେ ଭଜି ଗଣସଂଘ ଅବସ୍ଥିତ। ଭଜି ଗଣସଂଘ କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ? ଏଇ ଯେଉଁ ଭଜି ଗଣସଂଘଟା କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତୃତ? ଉତ୍ତରରେ ନେପାଳ ପର୍ଯ୍ୟନ୍ତ ବିସ୍ତୃତ। ଭଜି ଗଣସଂଘ ଉତ୍ତରରେ ନେପାଳ ପର୍ଯ୍ୟନ୍ତ ବିସ୍ତୃତ। ଭଜି ଗଣସଂଘରେ କେତୋଟି ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ? ଇଏ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଭଜି ଗଣସଂଘରେ କେତୋଟି ବିଭିନ୍ନ ସମ୍ପ୍ରଦାୟର ଲୋକ? ଆଠଟି। ଆଠଟି ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରୁ ମୁଖ୍ୟ କିଏ ଥିଲେ? ଏଇ ଯେଉଁ ଭଜି ଗଣସଂଘରେ ଯେଉଁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ, ସେମାନଙ୍କ ମଧ୍ୟରୁ ମୁଖ୍ୟ କିଏ ଥିଲେ? ବିଦେହ, ଲିଚ୍ଛବି, ଜ୍ଞାନ୍ତ୍ରିକ ଇତ୍ୟାଦି। ଏମାନେ ଥିଲେ ଏଇ ଭଜି ଗଣସଂଘର ମୁଖ୍ୟ। ଭଜି ଗଣସଂଘର ଜୀବିକା କ'ଣ ଥିଲା? ଭଜି ଗଣସଂଘର ଜୀବିକା ଥିଲା କି ଗୋପାଳନ। ଭଜି ସଂଘର ବା ଭଜି ଗଣସଂଘର ଜୀବିକା ଥିଲା କ'ଣ? ଗୋପାଳନ। ବିଦେହର ରାଜଧାନୀ କେଉଁଠି ଥିଲା? ବିଦେହର ରାଜଧାନୀ ମିଥିଳାରେ ଥିଲା। ବିଦେହର ରାଜଧାନୀ ମିଥିଳାରେ ଥିଲା। ଲିଚ୍ଛବୀମାନଙ୍କର ରାଜଧାନୀ କେଉଁଠି ଥିଲା? ଲିଚ୍ଛବୀମାନଙ୍କର ରାଜଧାନୀ କେଉଁଠି ଥିଲା? ବୈଶାଳୀରେ ଥିଲା। ଲିଚ୍ଛବୀମାନଙ୍କର ରାଜଧାନୀ ବୈଶାଳୀରେ ଥିଲା। ଜ୍ଞାନ୍ତ୍ରିକମାନେ କେଉଁଠି ବସବାସ କରୁଥିଲେ? ଜ୍ଞାନ୍ତ୍ରିକମାନେ କେଉଁଠି ବସବାସ କରୁଥିଲେ? କେଉଁଠି? ବୈଶାଳୀ ନିକଟବର୍ତ୍ତୀ ଅଞ୍ଚଳରେ। ଜ୍ଞାନ୍ତ୍ରିକମାନେ ବୈଶାଳୀ ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିଲେ। ମହାବୀର ଜୀନ କେଉଁ ସମ୍ପ୍ରଦାୟର ବ୍ୟକ୍ତି ଥିଲେ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମହାବୀର ଜୀନ କେଉଁ ସମ୍ପ୍ରଦାୟର? ଜ୍ଞାନ୍ତ୍ରିକ ସମ୍ପ୍ରଦାୟର ବ୍ୟକ୍ତି ଥିଲେ। ମହାବୀର ଜୀନ ଜ୍ଞାନ୍ତ୍ରିକ ସମ୍ପ୍ରଦାୟର ବ୍ୟକ୍ତି ଥିଲେ। କିଏ ଏହି ଭଜି ଗଣସଂଘକୁ ଧ୍ୱଂସ କରିଦେଇଥିଲେ? କିଏ ଏହି ଭଜି ଗଣସଂଘକୁ ଧ୍ୱଂସ କରିଦେଇଥିଲେ? ମଗଧ ସମ୍ରାଟ ଅଜାତଶତ୍ରୁ। ମଗଧ ସମ୍ରାଟ ଅଜାତଶତ୍ରୁ ଏହି ଭଜି ଗଣସଂଘକୁ ଧ୍ୱଂସ କରିଦେଇଥିଲେ। କିଏ? ମଗଧ ସମ୍ରାଟ ଅଜାତଶତ୍ରୁ। ମଲ୍ଲ ଗଣସଂଘର ଅଧିବାସୀମାନେ ମୁଖ୍ୟତଃ କେଉଁ ବର୍ଣ୍ଣର? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମଲ୍ଲ ଗଣସଂଘର ଅଧିବାସୀମାନେ ମୁଖ୍ୟତଃ କେଉଁ ବର୍ଣ୍ଣର? କ୍ଷତ୍ରିୟ ବର୍ଣ୍ଣର। ମଲ୍ଲ ଗଣସଂଘର ଅଧିବାସୀମାନେ ମୁଖ୍ୟତଃ କ୍ଷତ୍ରିୟ ବର୍ଣ୍ଣର। ମଲ୍ଲ ଗଣସଂଘର ଦୁଇଟି ରାଜଧାନୀ କ'ଣ କ'ଣ? ମଲ୍ଲ ଗଣସଂଘର ଦୁଇଟି ରାଜଧାନୀ ହେଉଛି ପାଭା ଆଉ କୁଶୀନଗର।
ମଲ୍ଲ ଗଣସଂଘର ଦୁଇଟି ରାଜଧାନୀର ନାମ ହେଉଛି କ'ଣ? ପାଭା ଆଉ କୁଶୀନଗର। ମଲ୍ଲ ରାଜ୍ୟ କେତେ ସଭ୍ୟ ବିଶିଷ୍ଟ ଏକ ସଭା ଦ୍ୱାରା ଶାସିତ ହୋଇଥିଲା? ମଲ୍ଲ ରାଜ୍ୟ କେତେ ସଭ୍ୟ ବିଶିଷ୍ଟ ଏକ ସଭା ଦ୍ୱାରା ଶାସିତ ହୋଇଥିଲା? ମଲ୍ଲ ରାଜ୍ୟ 500 ସଭ୍ୟ ବିଶିଷ୍ଟ ହେଲା, 500 ସଭ୍ୟ ବିଶିଷ୍ଟ ଏକ ସଭା ଦ୍ୱାରା ଶାସିତ ହୋଇଥିଲା। କିଏ? ମଲ୍ଲ ରାଜ୍ୟ। ମଲ୍ଲ ରାଜ୍ୟ 500 ସଭ୍ୟ ବିଶିଷ୍ଟ ଏକ ସଭା ଦ୍ୱାରା ଶାସିତ ହୋଇଥିଲା। ଏବେ ଦେଖିବା ଶେଷ ପ୍ରଶ୍ନ। ଗୌତମ ବୁଦ୍ଧଙ୍କ ମୃତ୍ୟୁ ପରେ ମଲ୍ଲବାସୀମାନେ ତାଙ୍କର ଶେଷକୃତ୍ୟ କେଉଁଠାରେ ସମ୍ପନ୍ନ କରିଥିଲେ? ଗୌତମ ବୁଦ୍ଧଙ୍କର ମୃତ୍ୟୁ ପରେ ମଲ୍ଲବାସୀମାନେ ତାଙ୍କର ଶେଷକୃତ୍ୟଟାକୁ କେଉଁଠାରେ ସମ୍ପନ୍ନ କରିଥିଲେ? କେଉଁଠାରେ? କୁଶୀନଗରଠାରେ। ଗୌତମ ବୁଦ୍ଧଙ୍କର ମୃତ୍ୟୁ ପରେ ମଲ୍ଲବାସୀମାନେ ତାଙ୍କର ଶେଷକୃତ୍ୟକୁ କୁଶୀନଗରଠାରେ ସମ୍ପନ୍ନ କରିଥିଲେ। ଏତିକି ଥିଲା ଆମର 6ଟି ମହାଜନପଦର 40ଟି ସର୍ଟ କ୍ୱେଶ୍ଚନ୍। ଆମେ ପରବର୍ତ୍ତୀ ଆଲୋଚନାରେ ଆଉ 10ଟି ମହାଜନପଦର ଆଉ ଯେତିକି ମଧ୍ୟ ସର୍ଟ କ୍ୱେଶ୍ଚନ୍ ହେବ ଆଲୋଚନା କରିନେବା। ସମସ୍ତେ ଖାତାରେ ଟିପି ଦିଅ, ନିହାତି ଭାବରେ ତୁମମାନଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଯେମିତି ପରୀକ୍ଷା ବେଳକୁ କିଛି ମଧ୍ୟ ଅସୁବିଧା ହେବନି, ଆରାମସେ ଲେଖିପାରିବ। ହେଲା, ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।